ନମସ୍କାର ଦର୍ଶକ ବନ୍ଧୁ, ବୁଧବାର 14 ତାରିଖ ଦିନ ମକରସଂକ୍ରାନ୍ତି ପଡୁଅଛି। ଏହା ଏକ ମହାସଂଯୋଗ ଆଜ୍ଞା, ଆପଣଙ୍କ ନିମିତ୍ତ ଏକ ମହାସଂଯୋଗ ଆସୁଛି। ଏହି ମହାସଂଯୋଗ କହିବାର ଅର୍ଥ ହେଉଛି, ଏହି ଦିନ ମକରସଂକ୍ରାନ୍ତି ପଡୁଛି, ତତ୍ସହିତ ବୁଧବାର ଅର୍ଥାତ୍ ସ୍ୱୟଂ ଗଣେଶଙ୍କର ବାର, ତତ୍ସହିତ ଷଟ୍ତିଳା ଏକାଦଶୀ ମଧ୍ୟ ପଡୁଅଛି। ତିନି ତିନୋଟି ମହାସଂଯୋଗ ଆଜ୍ଞା, ଆପଣଙ୍କ ଜୀବନକୁ ଆଣିପାରେ ବଡ ପରିବର୍ତ୍ତନ। ଏହି ଅମୃତମୟ ଏହି ପବିତ୍ର ଦିନ ଆପଣ ତୁଳସୀରେ ବାନ୍ଧି ଦିଅନ୍ତୁ ଏକ ଜିନିଷ, ଆପଣଙ୍କ ଗୃହରେ ଧନ ଏବଂ ଅନ୍ନର ଆଦୌ ବି ଅଭାବ ହେବ ନାହିଁ। ଯଦି ଆପଣ ଏହି ଦିନ କରିଦେଉଛନ୍ତି ଏହି ସିଦ୍ଧ ଉପାୟକୁ, ତେବେ ଆପଣଙ୍କ ଘରେ ଅନ୍ନ ଧନ ତ ଅଭାବ ହେବ ନାହିଁ, ସ୍ୱୟଂ ଅନ୍ନ ଦାତ୍ରୀ ସ୍ୱୟଂ ଅନ୍ନପୂର୍ଣ୍ଣା ଆପଣଙ୍କ ଗୃହରେ ଆସି ବାସ କରିଯାଆନ୍ତି। ଏହାକୁ ଏହି ପବିତ୍ର ମକରସଂକ୍ରାନ୍ତି ଦିନ ମାନେ 14 ତାରିଖ ବୁଧବାର ଦିନ ଆପଣଙ୍କୁ କରିବାର ହିଁ ଅଛି। ଏହା ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ ଅଟେ ଆଜ୍ଞା। ଆପଣମାନେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଏହା ଆପଣଙ୍କ ଅଜାଣତରେ ମଧ୍ୟ ଏକ ବଡ଼ ଦିନ ଅଟେ। ଆଉ ଏହି ଦିନ ଖାସ କରି ସକାରାତ୍ମକ ଶକ୍ତିର ଉର୍ଜା ଏହି ମର୍ତ୍ତ୍ୟ ମଣ୍ଡଳରେ ଅଧିକରୁ ଅଧିକତର ରହିଥାନ୍ତି, ମୁଖ୍ୟତଃ ପୁଣି ତୁଳସୀ ମୂଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଦିନ ଅତ୍ୟନ୍ତ ପବିତ୍ର ଅଟେ। ବହୁତ ବ୍ୟକ୍ତି ଏ ସାରା ସଂସାରରେ ଅଛନ୍ତି। ପ୍ରଥମ କଥା ତ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ତୁଳସୀ ଚଉରା ମୂଳେ ନିଶ୍ଚିନ୍ତ ରୂପରେ ଆମେ ପୂଜା ଅର୍ଚ୍ଚନା କରିଥାଉ। ବହୁତ ବ୍ୟକ୍ତି ଅଛନ୍ତି, ବିଭିନ୍ନ ଆଚରଣ ବିଭିନ୍ନ ମନୋଭାବ ଦ୍ୱାରା ପୂଜା ଅର୍ଚ୍ଚନା କରିଥାନ୍ତି। ତ ଏଇଠି ଶ୍ରୀରାମ ନିଜେ କହୁଛନ୍ତି, "ନିର୍ମଲ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।" ପ୍ରକୃତ କଥା ଆଜ୍ଞା, ସ୍ୱୟଂ ଈଶ୍ୱର ଆପଣଙ୍କର ଧୂପକାଠି, କପୁର ଏସବୁ କିମ୍ବା କୌଣସି ଭୋଗ ଏସବୁ ଆପଣଙ୍କର ଚାହାନ୍ତି ନାହିଁ। ସିଏ କେବଳ ଚାହିଁଥାନ୍ତି ଆପଣଙ୍କର ଭାବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଭାବ ଅଛି ତ ନିଶ୍ଚିନ୍ତ ରୂପରେ ଆପଣ କୌଣସି ବି କାର୍ଯ୍ୟ କରିବାକୁ ପଡିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ ଆପଣଙ୍କୁ ଏକ ବିଶେଷ କାର୍ଯ୍ୟ କରିବାର ଅଛି କେବଳ ଭାବର ସହିତ। ମୁଁ ଭାବର ଅର୍ଥ ଯୋଉ ଆପଣଙ୍କ ଆଗରେ ଉପସ୍ଥାପନ କଲି, ସେଇ ଭାବର ସହିତ ଆପଣ ଯଦି ଏହି ସିଦ୍ଧ କାର୍ଯ୍ୟଟିକୁ ଆପଣ କରିଦେଉଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ 110% ଆଜ୍ଞା ଆପଣ ସବୁଥିରେ ସକ୍ସେସ ପାଇପାରିବେ। ଏହା ଛଡା ଯଦି ଆପଣ ଏଇ ସିଦ୍ଧ ଉପାୟଟିକୁ କରିନେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ମହାଲକ୍ଷ୍ମୀ ମା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଗୃହରେ ବାସ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ହିନ୍ଦୁ ଶାସ୍ତ୍ରାନୁସାରେ ଯଦି ଆପଣଙ୍କ ଘର ଅଗଣାରେ ଏକ ତୁଳସୀ ବୃକ୍ଷଟିଏ ଅଛି, ଏହା ଆପଣଙ୍କ ନିମିତ୍ତ ଏବଂ ଆପଣଙ୍କ ପରିବାର ବର୍ଗ ମାନଙ୍କ ନିମିତ୍ତ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଆଜ୍ଞା। ଆପଣଙ୍କ ନିମିତ୍ତ ଏକ ଶ୍ଲୋକ ଆଜ୍ଞା। ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଦିବ୍ୟାଧି ହରାଂ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ଶ୍ଲୋକଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ, କଣ ଏହି ଶ୍ଲୋକରେ କୁହାଯାଇଛି। ତତ୍ପରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ସବିଶେଷ ଉପାୟ ଆପଣଙ୍କ ପାଖରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣଙ୍କୁ ଏହି ବ୍ୟାଖ୍ୟାଟିକୁ ବୁଝିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି କଥା କହୁଛି, ଆପଣ ଆଦୌ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କ'ଣ ହେବ ନା ସବିଶେଷ ତଥ୍ୟ ଆପଣ ପାଇପାରିବେ ନାହିଁ, ଏହା ଆପଣଙ୍କ ପାଇଁ ଅନିଷ୍ଟକାରୀ ସିଦ୍ଧ ହେବ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଆପଣ ନିଶ୍ଚିନ୍ତ ଜାଣିଛନ୍ତି, ନାରାୟଣଙ୍କ ପୂଜାରେ ମହାପ୍ରସାଦ ଯୋଉ ଲାଗି ହୁଏ, ମହାପ୍ରସାଦ କେମିତି ହୁଏ? ଯଦି ତୁଳସୀଟିଏ ନ ପଡ଼ିଲା, ତାହା ମହାପ୍ରସାଦ ହୋଇପାରେ ନାହିଁ, କାହିଁକି ନା ଏହା ସିଦ୍ଧ ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି। ତ ଏଇ ଶ୍ଲୋକରେ ସେଇ କଥା ହିଁ କୁହାଯାଇଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ମାନେ ଏହା ହେଉଛି ମହାପ୍ରସାଦ ତୁଲ୍ୟ ଏବଂ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ସମସ୍ତଙ୍କର ସୌଭାଗ୍ୟକୁ ଏହା ବର୍ଦ୍ଧନ କରିଥାଏ। ଆଦିବ୍ୟାଧି ହରାଂ ନିତ୍ୟଂ, ସମସ୍ତ ପ୍ରକାର ଆଦିବ୍ୟାଧି ଯୋଉ ଅଛି, ଯୋଉ ଜରା ଜନ୍ମ ଯୋଉ ଜାତକ ସମସ୍ତଙ୍କର ରହିଥାଏ କିମ୍ବା କୌଣସି ଅତ୍ୟନ୍ତ ପୀଡ଼ା ଜନିତ ରୋଗ ରହିଥାଏ, ଯାହାକି ଆଦୌ ବି କ୍ଷୟଶୀଳ ହୁଏ ନାହିଁ। ଆଦିବ୍ୟାଧି ହରାଂ ନିତ୍ୟଂ ମାନେ ଯୋଉ ତୁଳସୀ ବୃକ୍ଷ ହିଁ ଏହାକୁ ନାଶ କରିଥାଏ, ସେଇ ତୁଳସୀ ଦେବୀଙ୍କୁ ମୁଁ ପ୍ରଣାମ କରୁଛି। ତୁଳସୀ ତ୍ୱଂ ନମସ୍ତୁତେ। ତ ଦର୍ଶକ ବନ୍ଧୁ, ଏହାର ବ୍ୟାଖ୍ୟାର ଅର୍ଥ ଆପଣ ଜାଣିପାରିଥିବେ ନିଶ୍ଚିନ୍ତ ରୂପରେ। ଯଦି ପ୍ରସାଦରେ ତୁଳସୀ ପତ୍ରଟିଏ ନ ପଡ଼ିଥାଏ, ସ୍ୱୟଂ ନାରାୟଣ ମଧ୍ୟ ଏହାକୁ ଗ୍ରହଣ କରିପାରିନଥାନ୍ତି। ଏହା ମହାପ୍ରସାଦରେ ଗଣିତ ହୁଏ ନାହିଁ ଆଜ୍ଞା। ଏହି ତୁଳସୀକୁ ମହାପ୍ରସାଦର ଜନନୀ ମଧ୍ୟ କୁହାଯାଇଛି ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହାର ଅଚୂକ ଉପାୟ ବିଷୟରେ ଆପଣ ଜାଣିବେ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କିଛି ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ବାସ୍ ଏମିତି କିଛି ମୁଁ କହିଲି, ସମସ୍ତଙ୍କୁ ମୁଁ କହିନାହିଁ। ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନେ କି ଲୋଟାଏ ଲେଖା ଜଳ ତ ଅର୍ପଣ କରିଦିଅନ୍ତି, ସେମାନେ ପରେ ଭାବନ୍ତି ଆମେ ତ ଜଳ ଅର୍ପଣ କରିଦଉଛୁ, ଆମକୁ ଏହାର ଫଳ କ'ଣ ମିଳିପାରିବ? ତ ଦର୍ଶକ ବନ୍ଧୁ, ଏଇଠି ମନେ ରଖିଥାନ୍ତୁ, ଆପଣ ଲୋଟାଏ ଜଳ ଅର୍ପଣ କରୁଛନ୍ତି ତ ସତ୍ୟ, ଆପଣମାନେ ଏହାର ଅନଗିନତ ଫାଇଦା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ।
ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଜ୍ଞା। ସ୍ୱୟଂ ଆଦିଶକ୍ତି ମାତା ପାର୍ବତୀଙ୍କର ଅପାର କୃପା ମଧ୍ୟ ଆପଣଙ୍କ ଉପରେ ରହିଥାଏ। ସ୍ୱୟଂ ମହାଲକ୍ଷ୍ମୀଙ୍କର ଆଗମନ ମଧ୍ୟ ଆପଣଙ୍କ ଗୃହକୁ ହୋଇଥାଏ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ କୌଣସି ଅନିଷ୍ଟକାରୀ ଶକ୍ତି, ଯାହାକୁ ନକାରାତ୍ମକ ଶକ୍ତି ବୋଲି କୁହାଯାଇଥାଏ, ଏହି ନକାରାତ୍ମକ ଶକ୍ତିର ଉର୍ଜା ଆପଣଙ୍କ ଘରେ ପ୍ରଭାବ ବିସ୍ତାର କରିଥାଏ, ତ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ସ୍ୱୟଂ ମାତା ବୃନ୍ଦାବତୀ ତୁଳସୀ ଦେବୀ ଆପଣଙ୍କ ଘରେ ଥିବା ସେଇ ନକାରାତ୍ମକ ଶକ୍ତିର ଉର୍ଜାକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଦିଅନ୍ତି ଆଉ ତାଙ୍କର ପଣତକାନିର ଛତ୍ର ଛାୟା ଭିତରେ ଆପଣଙ୍କ ସହିତ ଆପଣଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଘୋଡ଼ାଇ ରଖିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି। ଯଦି ଆପଣମାନେ ଏଇଠି ଦେଖୁଛନ୍ତି, ଉଭୟ ନାରୀ ହୁଅନ୍ତୁ କିମ୍ବା ପୁରୁଷ ମଧ୍ୟ ହୁଅନ୍ତୁ, ଯଦି ପୁରୁଷ ବ୍ୟକ୍ତିମାନେ ଦେଖୁଛନ୍ତି, ତ ଏଇ କଥାଟିକୁ ଆପଣ ନିଶ୍ଚିନ୍ତ ରୂପରେ ମନେ ରଖିଥାନ୍ତୁ। ଶାସ୍ତ୍ର କହୁଛି, ଯତ୍ର ନାରୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କର ପୂଜନ କରାଯାଇଥାଏ, ସେଇଠି ସ୍ୱୟଂ ଭଗବାନ ମଧ୍ୟ ଆବିର୍ଭାବ ହୋଇଥାନ୍ତି। ଯଦି ଆପଣ ନାରୀଙ୍କ ପ୍ରତି ଅସମ୍ମାନ କରି ସ୍ୱୟଂ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ତେବେ ଏହା କେବେ ବି ସ୍ୱୀକାର ହେବ ନାହିଁ। ଆଉ ଏହାର ଠିକ ଓଲଟାଟା ବି ମଧ୍ୟ ନାରୀମାନଙ୍କ ପାଇଁ। ଯଦି ଆପଣମାନେ ପୁରୁଷମାନଙ୍କୁ ହଇରାଣ ହରକତ କରୁଛନ୍ତି ଆଉ ଆପଣ କ'ଣ କରୁଛନ୍ତି, ଠାକୁର ସମସ୍ତ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ମାନେ ଆପଣଙ୍କର ସ୍ୱାମୀଙ୍କୁ ଆପଣ ଅସମ୍ମାନ କରୁଛନ୍ତି ଆଉ ସାଡ଼େ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଏହା ଆପଣଙ୍କର ନିଶ୍ଚିନ୍ତ ରୂପରେ ଅନିଷ୍ଟକାରୀ ସିଦ୍ଧ ହେବ। ଆଉ ଆପଣଙ୍କ ପାଇଁ ହେଉଛନ୍ତି ଆପଣଙ୍କ ସ୍ୱାମୀ ହିଁ ହେଉଛନ୍ତି ଆପଣଙ୍କ ପାଇଁ ଭଗବାନ। ତେବେ ତାଙ୍କୁ ହିଁ ଆପଣ ପୂଜା କରନ୍ତୁ ଆଉ ତତ୍ସହିତ ଆପଣ ସମସ୍ତ ଦେବାଦେବୀଙ୍କୁ ମାନନ୍ତୁ ଏବଂ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରୀ ସିଦ୍ଧ ହୋଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବାକୁ ଯାଉଛି ତାହା କେଉଁ ଉପାୟ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଏହି ବୃକ୍ଷ ମାନେ ଏଇ ତୁଳସୀ ବୃକ୍ଷଟି ସବୁ ଦିଗରୁ ବିଶେଷ ଲାଭକାରୀ ହୋଇଥାଏ। ପୁରାଣ ଉକ୍ତ ଏବଂ ଶାସ୍ତ୍ରାନୁସାରେ ସ୍ୱୟଂ ମାତା ବୃନ୍ଦାବତୀ ମାନେ ଏଇ ତୁଳସୀ ବୃକ୍ଷରେ ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣଙ୍କ ଗୃହରେ ତୁଳସୀ ବୃକ୍ଷଟି ତ ନିଶ୍ଚିନ୍ତ ରୂପରେ ଥିବ, ଆପଣ ଏଇ ଗୋଟିଏ ଜିନିଷକୁ ତୁଳସୀରେ ବାନ୍ଧି ଦେଉଛନ୍ତି, ଆପଣଙ୍କୁ ଅନେକ ଗୁଣାର ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ଆଉ ଏହି ଦିନ ହେଉଛି ଏକ ବିଶେଷ ଦିନ ଆଉ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଏହି ଉପାୟଟିକୁ ଆପଣ କରନ୍ତୁ ଆଜ୍ଞା। ଆପଣଙ୍କୁ ମୁଁ ଧ୍ୟାନରେ କହୁଛି ଆଉ ଆପଣ ମଧ୍ୟ ମୋ କଥା ଧ୍ୟାନରେ ଶୁଣନ୍ତୁ, କାହିଁକି ନା 10-15 ମିନିଟର ଭିତରେ ଭିଡ଼ିଓଟି। ଏହାକୁ ଶୁଣି ସାରିଲା ପରେ, ଆପଣ ଏହାକୁ ଆପଣଙ୍କର ଜୀବନ ଶୈଳୀରେ ଆପଣେଇଲା ପରେ ଆପଣ ନିଜେ ହିଁ ଜାଣିପାରିବେ ଏହାର ପ୍ରକୃତ ଅନୁଭବଟି କ'ଣ ଆଉ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ଆଉ ଏହି ଦିନ ଖାସ କରି ଯଦି ପଳେଇଲା, ଆପଣ କରିପାରିଲେ ନାହିଁ, ତ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ପସ୍ତେଇବେ ଆଉ ଆପଣ ସେତେବେଳେ ଭାବିବେ ଯେ ମୁଁ ଏଇ ଉପାୟଟିକୁ କାହିଁକି କରିପାରିଲି ନାହିଁ। କାହିଁକି ନା ଏହି 14 ତାରିଖ ବୁଧବାର ମକରସଂକ୍ରାନ୍ତି ଏମିତି ଏକ ଦିନ, ଯେଉଁ ଦିନ କି ସକାରାତ୍ମକ ଶକ୍ତିର ଉର୍ଜା ଏହି ଭୂପୃଷ୍ଠରେ ଅଧିକରୁ ଅଧିକ ପରିମାଣରେ ରହିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ବୃକ୍ଷ ସହିତ ସମ୍ପୂର୍ଣ୍ଣ ରୂପରେ ସବିଶେଷ ପରିଚିତ ହୋଇ ଅଛନ୍ତି ଆଉ ଏହାର ଗୁଣ ବିଷୟରେ ଆପଣଙ୍କୁ ମୁଁ ଅବା କ'ଣ କହିବି? ଏହା କେବଳ ଆମର ଭାରତବର୍ଷ ସନାତନ ବୈଦିକ ଧର୍ମରେ ପରିଚିତ ନୁହଁ, ଏହାର ସୀମିତ ବହୁତ ବଡ଼ ଆକାରରେ ମଧ୍ୟ ହେଇସାରିଲାଣି। ଏହା ସମଗ୍ର ବିଶ୍ୱ ଅର୍ଥାତ୍ ୱାର୍ଲଡରେ ପରିଚିତ ହୋଇସାରିଲାଣି ଆଜ୍ଞା। ଆଉ ଏହାର ଗୁଣ ମଧ୍ୟ ସେତିକି ପ୍ରଭାବଶାଳୀ, ଯାହାକି ଏଥିରୁ ଅନେକ ମହତ୍ୱପୂର୍ଣ୍ଣ ମେଡିସିନ ମଧ୍ୟ ତିଆରି ହୋଇଥାଏ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା ଯେକୌଣସି ଧର୍ମ କାର୍ଯ୍ୟ ହେଉ, ସେଠାରେ ତୁଳସୀର ଆବଶ୍ୟକତା ହୋଇଥାଏ ହିଁ ହୋଇଥାଏ। ଯଦି ଆପଣମାନେ ବିଷ୍ଣୁ ପୁରାଣ ପଢିଥିବେ, ତାହେଲେ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଜାଣିଥିବେ କି ସ୍ୱୟଂ ତୁଳସୀ ହେଉଛନ୍ତି ବିଷ୍ଣୁ ଦେବଙ୍କର ପତ୍ନୀ ବୋଲି। ଆଉ ଖାସ୍ ଏହି କାରଣରୁ ତାଙ୍କୁ ଜଗତ ଜନନୀ ବୋଲି କୁହାଯାଏ। ମୁଁ ବା ଆପଣଙ୍କୁ ଶ୍ଲୋକରେ କହୁଥିଲି, ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଂ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ସିଏ ହେଉଛନ୍ତି ସ୍ୱୟଂ ଜଗତର ଜନନୀ ଆଉ ଖାସ୍ ସେଇଥିପାଇଁ ତାଙ୍କୁ ମହାପ୍ରସାଦର ଜନନୀ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ଆଉ ଦର୍ଶକ ବନ୍ଧୁ, ଏକଥା ବି ମଧ୍ୟ ଆପଣ ଜାଣି ରଖନ୍ତୁ, ସ୍ୱୟଂ ତୁଳସୀଙ୍କୁ ସମସ୍ତ ଦେବାଦେବୀଙ୍କର ବରଦାନ ପ୍ରାପ୍ତ ହୋଇଅଛି, ଯାହାକି ସେହି ତୁଳସୀ ବୃକ୍ଷର ପତ୍ରକୁ ଅମୃତ ତୁଲ୍ୟ ସହିତ ସମାନ କରାଯାଇଅଛି ଆଜ୍ଞା। ଆଉ ଯେଉଁଠାରେ କି ତୁଳସୀ ବୃକ୍ଷଟିଏ ଉଠିଥାଏ, ସେଇ କ୍ଷେତ୍ରରେ ବା ସେଇ ସ୍ଥାନରେ ସ୍ୱୟଂ ତ୍ରିଦେବଙ୍କର ଆବିର୍ଭାବ ରହିଥାଏ। ତ୍ରିଦେବ କିଏ ନା ସ୍ୱୟଂ ବ୍ରହ୍ମଦେବ, ବିଷ୍ଣୁଦେବ ଏବଂ ଶାମ୍ବଶିବ ସଦାଶିବ। ଏବଂ ତୁଳସୀକୁ ଯଦି ଆପଣମାନେ ପୂଜନ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ଯାଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ତ ସେଇ ଉପାୟଟିକୁ ନିଶ୍ଚିନ୍ତ କହିବି, କିନ୍ତୁ ତା ପୂର୍ବରୁ ସେ ବିଷୟରେ ଆପଣମାନେ ସବିଶେଷ ଜାଣି ରଖିବା ଉଚିତ। ଆଉ ଆପଣମାନଙ୍କର ଖାସ୍ ଯଦି ସେତିକି ଜ୍ଞାନ ଯଦି ହେଇଯିବ, ତେବେ ନିଶ୍ଚିନ୍ତ ରୂପରେ ଆପଣମାନେ ଜାଣିପାରିବେ ସେଇ ଉପାୟଟି କ'ଣ ଏବଂ କରିବା ଦ୍ୱାରା ଆପଣମାନଙ୍କୁ କ'ଣ ଅନଗିନତ ଫାଇଦା ମାନ ସବୁ ହୋଇପାରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମନେ ରଖିଥିବେ, ଗୋଟେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରୁଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ କହିପାରିବି ନାହିଁ, ଯଦି ଜାଣିନାହାନ୍ତି ଏଇଟା ଆପଣ ଜାଣି ରଖନ୍ତୁ। ଯେତେବେଳେ ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରୁଛି, ସେତେବେଳେ କ'ଣ କରିବେ ନା, ଯେତେବେଳେ ତାର ଚିତା ସଂସ୍କାର ହେବା ପାଇଁ ତାର ଶବଟି ଶ୍ମଶାନରେ ତାର ଶବଟିକୁ ରଖାଯିବ, ଆପଣ କ'ଣ କରିବେ? ତା ଚିତା ଉପରେ ଏକ ଶୁଖିଲା ତୁଳସୀ ଗଛର କାଠିକୁ ଆଣି ଚିତା ଉପରେ ପକେଇଦେବେ। ଦେଖିବେ ଦର୍ଶକ ବନ୍ଧୁ, ତାର ଯଦି ବ୍ରହ୍ମହତ୍ୟା ପାପ ମଧ୍ୟ ତା ଶିରରେ ଥିବ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ତାର ମୁକ୍ତି ହୋଇଯିବ। ଏହା ଶାସ୍ତ୍ରୋକ୍ତ ପ୍ରମାଣ ଆଜ୍ଞା। ଆଉ ଯେଉଁଠି ତୁଳସୀ ବୃକ୍ଷକୁ ସମ୍ମାନ ଦିଆଯାଏ, ଯେଉଁଠି ତୁଳସୀ ବୃକ୍ଷର ଆବିର୍ଭାବ ରହିଥାଏ, ସେଇ ଘରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ସୁଖ, ସମୃଦ୍ଧି, ସମସ୍ତ ଧନଜନିତ ଐଶ୍ୱର୍ଯ୍ୟ ଭୋଗ ସେଇ ଘରରେ ସମୃଦ୍ଧି ରହିଥାଏ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖୁଛି, କିଛି ବ୍ୟକ୍ତି ଅଛନ୍ତି ରକ୍ତ ରଞ୍ଜିତ ପୁଷ୍ପକୁ ବୃନ୍ଦାବତୀଙ୍କ ଠାରେ ଦିଅନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସ୍ୱୟଂ ବୃନ୍ଦାବତୀଙ୍କୁ ଆପଣ ଧଳା କଲରର ପୁଷ୍ପ ଅର୍ପଣ କରନ୍ତୁ, କିନ୍ତୁ କେବେ ବି ରକ୍ତ ରଞ୍ଜିତ ପୁଷ୍ପକୁ ଅର୍ପଣ କରନ୍ତୁ ନାହିଁ। ଯେମିତିକା ମନ୍ଦାର, ଏମିତିକା ସବୁ ଅଶୋକ ଫୁଲ, ଏସବୁ ଅର୍ପଣ କରନ୍ତୁ ନାହିଁ। କେବଳ ବୃନ୍ଦା ଦେବୀଙ୍କୁ, ମାନେ ସ୍ୱୟଂ ତୁଳସୀ ଦେବୀଙ୍କୁ ଆପଣ ଧଳା କଲରର ପୁଷ୍ପ ଅର୍ପଣ କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା ସେଇ ସିଦ୍ଧ ଉପାୟ ବିଷୟରେ। ତ ସେ ଉପାୟଟି ହେଉଛି ଦର୍ଶକ ବନ୍ଧୁ ଏଇଆ ଯେ ତୁଳସୀ ବୃକ୍ଷ ତ ସମସ୍ତେ ଲଗେଇ ଦିଅନ୍ତି, ଘର ଘର ମାନଙ୍କରେ ତୁଳସୀ ଗଛ ଅଛି। କିଏ ବୃନ୍ଦାବତୀ ରୂପରେ ପୂଜା କରୁଛନ୍ତି ତ କିଏ ତାକୁ ଔଷଧୀୟ ରୂପରେ ପୂଜା କରୁଛି। ଯେଉଁମାନେ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ଏଇ ଉପାୟଟି ମୁଁ କହୁଛି। ତ ସେମାନେ କ'ଣ କରୁଛନ୍ତି ନା, ପୂଜା ତ କରୁଛନ୍ତି, କିନ୍ତୁ ବିଧିବିଧାନ ଜାଣିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମନେ ରଖିଥାନ୍ତୁ, ପ୍ରତ୍ୟେକ ତୁଳସୀ ବୃକ୍ଷରେ କୌଣସି ଏକ ଚୁନରି ବିନା ତାହା ପୂଜା ଅଧୁରା ରହିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଏକ ସାମାନ୍ୟ ବୃକ୍ଷ ନୁହେଁ ଆଜ୍ଞା, ଏହା ସ୍ୱୟଂ ଦେବଂଶୀୟ। ତେଣୁକରି ଆପଣମାନେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଏକ ଚୁନରିକୁ ଆପଣ ଅର୍ପଣ କରନ୍ତୁ ସେଇ ତୁଳସୀ ଗଛର ପୃଷ୍ଠଭାଗରେ। କିଏ ତାଙ୍କୁ ମାଙ୍କ ରୂପରେ ପୂଜା କରେ, କିଏ ଆଦିଶକ୍ତିଙ୍କ ରୂପରେ ପୂଜା କରେ, କିଏ ମହାମାୟାଙ୍କ ରୂପରେ ପୂଜା କରେ, କିନ୍ତୁ ତୁଳସୀ ବୃକ୍ଷ ହେଉଛନ୍ତି ଦଶ ମହାବିଦ୍ୟା ମଧ୍ୟ। ଯଦି ଆପଣ ଏହି ଦିନ, ଖାସ କରି ଏହି 14 ତାରିଖ ବୁଧବାର ମକର ସଂକ୍ରାନ୍ତି, ଯାହାକି ଷଟ୍ ତିଳା ଏକାଦଶୀ ପଡୁଅଛି, ଆପଣ ଏହି ପବିତ୍ର ଦିନରେ ଏକ ଲାଲ ଚୁନରି ସହିତ ଏକ ଶଙ୍ଖାକୁ ଆପଣ ଅର୍ପଣ କରୁଛନ୍ତି କିମ୍ବା ବାନ୍ଧି ଦେଉଛନ୍ତି ସେଇ ତୁଳସୀର ପୃଷ୍ଠଭାଗରେ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅନେକ ପ୍ରକାର ଉନ୍ନତି ଆସିଯିବ। ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉ କିମ୍ବା ଆପଣମାନଙ୍କ ପିଲାର ଯଦି ଧୀ ଶକ୍ତି କ୍ଷିପ୍ର ନାହିଁ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣ ଏକ ଲୋଟା ଜଳ ପ୍ରଦାନ କରି ଏହି ଦିନ କ'ଣ କରିବେ? ଚୁନରିଟିକୁ ବାନ୍ଧି ଦିଅନ୍ତୁ। ଆଉ ତତ୍କ୍ଷଣାତ୍ ସେଇ ତୁଳସୀ ମୂଳରୁ କ'ଣ କରିବେ? ସେଇ ପବିତ୍ର ମାଟିକୁ ଟିକେ ଉଠେଇ ଆପଣ ଆପଣଙ୍କ ପିଲାର ମସ୍ତିଷ୍କ ବା ଆପଣଙ୍କ କପାଳରେ ଲଗାଇ ଦିଅନ୍ତୁ। ଦେଖିବେ ତାର ଧୀଶକ୍ତି ଅତ୍ୟନ୍ତ କ୍ଷିପ୍ର ହୋଇଯିବ ଏବଂ ମସ୍ତିଷ୍କ ମଧ୍ୟ ସଦାସର୍ବଦା ପାଇଁ ଥଣ୍ଡା ରହିବ। ଏହା ଏକ ଅତ୍ୟନ୍ତ ସିଦ୍ଧ ଉପାୟ ଆଜ୍ଞା। ଆପଣ ଏହାକୁ ନିଶ୍ଚିନ୍ତ କରନ୍ତୁ ଏବଂ ଏହାର ଫାଇଦା ମଧ୍ୟ ଆପଣ ପାଆନ୍ତୁ। ଦର୍ଶକ ବନ୍ଧୁ, ତୁଳସୀ ଦେବୀଙ୍କୁ ପୂଜା କରିବା ଦ୍ୱାରା ଆମର ଅନେକ ପ୍ରକାର ଲାଇଫରେ ଚେଞ୍ଜେସ୍ ଆସିଥାଏ। ଯଦି ଆପଣ କ'ଣ କରୁଛନ୍ତି, ଏକ ଲୋଟା ଜଳ ପ୍ରଦାନ କଲା ପରେ ଏକ ଝଡ଼ି ପଡ଼ିଥିବା ତୁଳସୀ ପତ୍ରକୁ ଆପଣ ଯଦି ସେବନ କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ସମସ୍ତ ରୋଗ, ସମସ୍ତ ବ୍ୟାଧି ହରଣ ହୋଇଥାଏ, ସ୍ୱତଃ ହରଣ ହୋଇଥାଏ ଆଜ୍ଞା। ଏହା ହେଉଛି ଶାସ୍ତ୍ରୋକ୍ତ ପ୍ରମାଣ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ଏହାକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ ନା, ଏହାର ସବିଶେଷ ତଥ୍ୟ ଆପଣମାନେ ପାଇବା ସହିତ ଆପଣଙ୍କର ବନ୍ଧୁବାନ୍ଧବ ମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।